ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଆଶା କରୁଛି କି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ବିନ୍ଦାସରେ ପୁରା ଥିବେ। ବିନ୍ଦାସ ହିଁ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରୋବ୍ଲେମ୍ ଆସିଲେ ତାକୁ ସଲ୍ଭ କରନ୍ତୁ, କିନ୍ତୁ ହସି ହସି ସଲ୍ଭ କରିବେ। ସେ ପ୍ରୋବ୍ଲେମ୍ ମଧ୍ୟ ପ୍ରୋବ୍ଲେମ୍ ଟାଇପ୍ର ଲାଗିବ ହିଁ ନାହିଁ। ଜୀବନ ଅଛି ମାନେ ସୁଖ ଅଛି, ଦୁଃଖ ଅଛି, ପ୍ରୋବ୍ଲେମ୍ ଆସିବ, ତାର ସମାଧାନର ରାସ୍ତା ମଧ୍ୟ ମିଳିବ। ତ ଛାଡ଼ନ୍ତୁ, ଆଜି ହେଉଛି କ'ଣ ଛାଡଖାଇ। ଆପଣମାନେ ତ ବୋଧ ହୁଏ ମାର୍କେଟ ଫାର୍କେଟ ଯିବେଣି ହେରି। ତ ଆମର ଦାସବାବୁ ମଧ୍ୟ ମାର୍କେଟ ଯାଇଛନ୍ତି। ମୁଁ ଆଳୁ କଷା କରିଦେଲି, ପୁରୀ ରଖିଦେଇଥିଲି। ତ ଆଳୁ କଷା ପୁରୀ ଗୁଗୁକୁ ଟିଫିନ୍ ଦେଇଦେଲି। ସିଏ ତାକୁ ଖେଚେଡ଼ି ଆଉ ଆଳୁ କଷା ଖୁଆଇଦେଲି, ସିଏ ତାର ସ୍କୁଲ ଗଲା ହେରି। ତାପରେ ମୋର ଟିକେ ସଫାସଫି ଅଛି, ଯାଉଛି ତାକୁ ମେସିନ୍ରେ ପକାଇଦେବି। ତାପରେ ମୁଁ ନିଜେ ଫ୍ରେଶ୍ ହେଇଯିବି। ତାପରେ ଦେଖିବା ଆଉ ଦାସବାବୁ କ'ଣ ସବୁ ଆଣିକି ଆସୁଛନ୍ତି। ତ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଚାଲନ୍ତୁ, ଏବେ ମୁଁ କାମ ସାରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇ ତମେ ଆସିଲ, ମୁଁ ତମକୁ ଗାଡ଼ି କେଉଁଠି ଆଡ଼େ ଥୋଇ ଦେଇଛ କି? କେଉଁଠି କିଏ? ମୁଁ କହିଲି ଗାଡ଼ି କେଉଁଠି ଦିଶିଲାନି, ମୁଁ କହିଲି। ତ ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇକି ଆସିଯାଇଛି। ଯିବା ହାରି କର୍ମକ୍ଷେତ୍ରକୁ ଆମର। ତ ତା ପୂର୍ବରୁ ମୁଁ ଯାଉଛି ଟିକେ କପଡ଼ାପତ୍ର ସବୁ ଶୁଖେଇଦେବି, ଗଦାଏ ସାରା ହେଇଯାଇଛି। ତ ଶୁଖାଶୁଖି କରିକି ଆସି ସାରିଲା ପରେ ଦାସବାବୁଙ୍କ ସାଙ୍ଗେ ଆପଣମାନଙ୍କର କଥା କରେଇବି। ସେ କ'ଣ କ'ଣ ସବୁ କେମିତି କ'ଣ କରିକି ମ୍ୟାରିନେଟ୍ କରିଛନ୍ତି, ସବୁ ଧୁଆଧୁଇ କରିଦେଇଛନ୍ତି, ତାକୁ ହଳଦୀ ଲୁଣ ଫୁଣ ଗୋଳା ଗୋଳି ସବୁ କରିଦେଇଛନ୍ତି। ବାସ୍ ଚୁଲି ଲାଗିବ, ଚୁଲିରେ ଆଜି ରୋଷେଇଟା ହେବ। ଆଉ ମୁଁ ଗ୍ୟାସ୍ରେ ଭାତଟା ବସେଇଦେବି, ତାପରେ ଚୁଲିରେ ବାକି ରୋଷେଇ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। 10:10 ହେଇଗଲାଣି, ଚାଲନ୍ତୁ ଯିବା। ଦାସବାବୁ ଧୁଆ ଧୁଇ କରିକି ମାଛକୁ ଲୁଣ ହଳଦୀ ପକାଇ ଦେଇଥିଲେ। ଆଉ ଟିକେ ପାଣିଟା ନେଇ ଗିଳେଇ ଦେଲ। ତ ସେଥିରେ ଆମେ ଟିକେ ପକୋଡ଼ା ପାଉଡ଼ରଟା ଆଡ଼୍ କରିଦେବା। ହଁ, ପକଉନ, ମୁଁ ଆଣିବିନି ସେ ଭିତରେ। ଆଉ ଦାସବାବୁ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning friends.
ତମେ ଗୁଡ଼୍ ମର୍ଣ୍ଣିଂ କହୁନ ବୋଲି ଆମ ସବସ୍କ୍ରାଇବର ମାନେ ଟିକେ କାଠେଇ ଯାଉଛନ୍ତି, ଏବେ ଭିଉଅର ମାନେ କାଠେଇ ଯାଉଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ମୋତେ 10Kରେ ପହଞ୍ଚାଉନାହାନ୍ତି। ସେଥିପାଇଁ ଟିକେ ରିକ୍ୱେଷ୍ଟ କର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବଟନ୍ ନିଶ୍ଚିତ ଚିପିବେ, ଆଉ ତାପରେ ଆପଣ ମେସେଜ ଜମା ଭୁଲିବେନି। ପ୍ଲସ୍ ଆଜି ତ କାଲିଠୁ ସରିଗଲାଣି କାର୍ତ୍ତିକ ମାସ। ଆଜି ସମସ୍ତଙ୍କ ଘରେ ଅଳ୍ପ ବହୁତ ହେଇଥିବ କିଛି ଭିଡ଼ାଭିଡ଼ି ପ୍ରକାର ସିଷ୍ଟମ୍।
ଭିଡ଼ା, ଟଣା, ଉଡ଼ା।
କେତେ ଲୋକଙ୍କର ସରିଯିବଣି ଅଲରେଡ଼ି ଖାଇବା। ଦେଖନ୍ତୁ, ମୁଁ ଆଣିଛି ଆଜି ଦେଶୀ ମାଛ ଟିକେ ଆଣିଛି ଆଉ ଚିକେନ୍ ଟିକେ ଆଣିଛି। ବର୍ତ୍ତମାନ ଦେଶୀ ମାଛ ଟିକେ
ହଉ, ଜଲ୍ଦି ଆମର 10Kରେ ପହଞ୍ଚେଇବେ କୁହ ଆଗ।
ଜଲ୍ଦି ଆମକୁ ସାହାଯ୍ୟ କରି 10Kରେ ପହଞ୍ଚେଇ ଦିଅନ୍ତୁ।
ଢେର ସାରା ଭଲ ପାଇବା ଦେଇ 10K ଜଲ୍ଦି ଜଲ୍ଦି ପହଞ୍ଚେଇ ଦିଅନ୍ତୁ। ପଡ଼ିଗଲା ଆମର ମାଛ।
ଗରମ ତେଲରେ ପଡ଼ିଲା ମାଛ।
ପୁଣି କ'ଣ କେଉଁ ସୋରିଷ ତେଲ?
କଷି ଘାନି ସୋରିଷ ତେଲରେ।
ନାଇଁ, କଷିକାନି ଆମର ନୂଆ ଆଉ କ'ଣ ଗୋଟେ। ହଉ ଚାଲନ୍ତୁ, ଆମର ଏଇଠି ଥୁଆ ହେଇଯାଇଛି। ଆଳୁ ଭଜା ରାତିରେ କରିଥିଲି ଥିଲା, ପୁରୀ ରଖିଦେଇଥିଲି ଆଉ ଆଳୁ କଷା କଲି, ଗୁଗୁ ଯେଉଁ ସ୍କୁଲ ନେଇକି ଗଲା, ବାକି ଥିଲା ଟିକେ। ଚାଲନ୍ତୁ ଏବେ ଖାଇଦେବା। ପୁରୀ ଦୁଇ ତିନିଟା ଖାଇଲି, ସେଇ ଭିତରେ ଦାସବାବୁ ମାଛ ଛାଣିଦେଲେ, ଆଉ କଣ୍ଟ୍ରୋଲ ହେଇପାରିଲାନି। ଫାଇନାଲି ଆସିଯାଇଛି ମୋର ପଖାଳ। ମାଛ, ଲୁଣ, ଲଙ୍କା, ପିଆଜ, ରସୁଣ। ଆସିଯାଅ, ଖାଲି ଚାଖିକି ଯାଅ। ଦାସବାବୁ ଆଉ କରିପାରିଲେ ନାହିଁ କଣ୍ଟ୍ରୋଲ, ଫାଇନାଲି ଆସିଗଲେ ପଖାଳ ଖାଇବା ପାଇଁ। ଛେରୁଆ ଦାସ। ତ ଆମର ଆଳୁ ଛଣାଛଣି ହେଇଗଲା। ଆଳୁଟା ଛାଣିଲେ ତରକାରୀଟା ଟିକେ ଆଉ ଟିକେ ଅଧିକ ଟେଷ୍ଟ ଲାଗୁଛି। ମାଛ ତରକାରୀ ଆମର ହେଇ ଆସିଲାଣି। ଚିକେନଟା ଆମର ଆଜି ଟିକେ ପକୋଡ଼ା କରାହେବ। ତ ମାଛ ମସଲାରେ, ମାନେ ମାଛ ଝୋଳରେ କେଉଁ ମସଲାଟା ୟୁଜ୍ କରୁଛି ମୁଁ, ସେଇଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ସ୍ପେଶାଲ ମସଲା।
ସମ୍ବର ମସଲା। ତ ମାନେ ମାଛ ମସଲା, ଫିସ୍ ମସଲା ଅପେକ୍ଷା ଯଦି ସମ୍ବର ମସଲା ୟୁଜ୍ କରୁଛନ୍ତି, ବଢ଼ିଆ ଲାଗୁଛି ମାଛ ଝୋଳଟା। ମୁଁ ଦୁଇଥର କରିଛି। ତାପରେ କାର୍ତ୍ତିକ ମାସ ପଡ଼ିଗଲା।
ଦେଖନ୍ତୁ, ମାନେ ଟିକେ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ସମ୍ବର ମସଲା ୟୁଜ୍ କରନ୍ତୁ, ବଢ଼ିଆ ଟେଷ୍ଟ ଆସୁଛି। ଦେଖେଇ ଦେଖି ଦିଅନ୍ତୁ, ଦେଖାଅ ଟିକେ। ତ ଆମର ସମ୍ବର ମସଲା ଫିସ୍ କରି, ୱାଓ, ଉଡ଼ିବ ଆଜି। ଆଉ ଏଇଟା ହେଇଥିପାଇଁ ଆଣିଛି, ହେଇଥିରେ ପକାଉନି ନାହିଁ।
ନାହିଁ ଆଉ।
ନା।
ହଁ?
ତ ଚାଲନ୍ତୁ, ଚିକେନରେ ଆମର କ'ଣ କ'ଣ ସବୁ ପକେଇଛ ଟିକେ କହିଦେଲ। ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଚିକେନ ମସଲା ବି ପଡ଼ିଲା, ଟିକେ ପକୋଡ଼ା ପାଉଡ଼ର, ଆଉ ହଁ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଟିକେ ପଡ଼ିଛି। ଟମାଟୋରେ ଟିକେ ସମ୍ବର ମସଲା ହେଇଛି। ସମ୍ବର ମସଲାଟା ବଢ଼ିଆ ଲାଗୁଛି, ଦେଖନ୍ତୁ।
ୟୁଜ୍ କରନ୍ତୁ, ଭଲ ଲାଗୁଛି।
ଟାଇମ୍ ବର୍ତ୍ତମାନ 4ଟା, ଆମେ ଖାଉଛୁ। ଆମ ଛାଡ଼ ହେଲା ଏବେ। ଖରା ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ରାତି, ମାନେ ରାତି ଏବେ 8ଟା ବାଜିବାକୁ ଅଛି 15 ମିନିଟ୍। ତ ଆମର ଏବେ ହେଉଛି ଆକ୍ଚୁଆଲି ଅସଲି ଛାଡଖାଇ। କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖାଉଛି। କହୁଥିଲି ନା ଆପଣମାନଙ୍କୁ, ଆମର ଏବେ ହେଉଛି ସ୍ପେଶିଆଲ ଛାଡ଼ଖାଇ। ତ ଦେଖନ୍ତୁ, ଚାଲନ୍ତୁ ଟିକେ ପାଖକୁ ଟିକେ ଜୁମ୍ ଜୁମ୍ କରିଦେବା ଟିକେ। ହଁ, କ'ଣ ଚାଲିଛି? ପାର୍ଟି ଚାଲିଛି। ଆଚ୍ଛା, ପାର୍ଟି ଚାଲିଛି। କ'ଣ ପାର୍ଟିରେ କ'ଣ କ'ଣ ହେଉଛି ଟିକେ ଧୀରେ ଧୀରେ କହିଦିଅ।
ଚିଲି ଚିକେନ, ମାଛ ଝୋଳ।
ଯା ଯା।
ଫାଇନାଲି ଆମେ ନାଇଟ୍ ସେ ପହଞ୍ଚି ଆସିକି। ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ସେ ରୁଟି ଆଉ 800 ଟଙ୍କିଆ ମଟନ୍ କିଲୋ ଝୋଳ।
ତ ହାପି ଚିନୁ ଆଣିକି ଆସିଥିଲେ ମଟନ୍, ଆମର ହେଇଥିଲା ଚିକେନ୍ ଆଉ ମାଛ। ତ ଏବେ ବର୍ତ୍ତମାନ ସବୁ ଫେଣ୍ଟା ଫେଣ୍ଟି।
ଚିଙ୍ଗୁଡ଼ି ବି ହେଇଥିଲା।
ଚିଙ୍ଗୁଡ଼ି ଆମର ହେଇନଥିଲା।
ବିଡ଼ା ବିଡ଼ି କଣ୍ଟା ବଛା।
ଆଜି ଭିଡ଼ା ଭିଡ଼ି, ଉଡ଼ା ଉଡ଼ି, ଟଣା ଟଣି ତିନିଟା ଯାକ ହେଇଗଲା। ତ ଫାଇନାଲି ଆମ ଛାଡ଼ଖାଇ କମ୍ପ୍ଲିଟ୍ ହେଲା। ତ ଏମିତି ଟିକେ ଗହଳି ହେଲେ ଟିକେ ଛାଡ଼ଖାଇଟା ଭଲ ଲାଗିବ ନା ଆଉ।
ଅଣ୍ଡା।
ହଁ, ଚିକେନ୍ ପକୋଡ଼ାରେ ଅଣ୍ଡା ଗୋଳା ହେଇଥିଲା, ତାମାନେ ସେଇଟା ବି ହେଇଯାଇଥିଲା।
ପାଞ୍ଚ ପ୍ରକାର ଆଇଁଷ ଖାଇ ଛାଡ଼ରେ ଛାଡ଼ି ଛାଡ଼ି ହେଇ।
ତ ସକାଳ ପାଇଲେ ଗୁରୁବାର, ତେଣୁ ଜଲ୍ଦି ଜଲ୍ଦି କାମ ସାରିଦେବା, ବେଶୀ ଗପିବାନି। ଟାଟା ସବୁ, ଟାଟା।
Bye bye, have nice day.
ହଁ, ଟାଟା।